କଇଛ କାଢିଲାଣି ବେକ। ସଲା, ମୁଁ ଭାବିଥିଲି କଣ, ଏବେ ହେଲା କଣ? ଆରେ ମୁଁ ଭାବିଥିଲି ମୋ ନିଜ ଭଣଜାକୁ ଏ ଯନ୍ତପୁରରେ ରାଜା କରିବା ପାଇଁ, ହେଲେ ଫଲଟା ହେଲା ଓଲଟା। ରାଜା ଦିବ୍ୟଜ୍ୟୋତି ତା ବଡ ପୁଅ ଅଜୟକୁ ରାଜା କରିବ ରାଜା, କିନ୍ତୁ ରାଜା ଦିବ୍ୟଜ୍ୟୋତି ତୋ ବଡ ପୁଅକୁ ରାଜ ସିଂହାସନ ପାଇବା ପାଇଁ ତୁ ଯୋଉ ସ୍ୱପ୍ନଟା ଦେଖୁଛୁ, ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ମୁଁ ଆମକୁ ଏମିତି କୂଟ ଚକ୍ରାନ୍ତ କରିବି ଯେ ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ତୋର ହିତେ ଥିବି, ତୋ ବଡ ପୁଅକୁ ମୁଁ ମାରିବି। ହେଲେ ମୋ ଅପାଟା ଗଲା କୁଆଡେ? ଅପା, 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 ସବୁ ସର୍ବନାଶ ହେଇଗଲା ଅପା, ସବୁ ପୁରାପୁରି ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଆରେ ମହାରାଜ ଦିବ୍ୟଜ୍ୟୋତି ଆଉ ମହାମନ୍ତ୍ରୀ ନାୟକର ଏ ଦୁହେଁ ଆଲୋଚନା କରୁଥିଲେ। ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କନରେ ଶୁଣିଛି।
କଣ ଶୁଣୁଛୁ?
ଶୁଣ କହୁଛି ସମାଚାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ। ବୁଝିଲ ଅପା, ତୋ ପୁଅର ନାହିଁ ଅଧିକାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ମୁଁ ଯାହା ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ତାପରେ? ନା ନା।
ରାଜମତ ପଣ ତୋର ନ ରହିବ ରାଜା। ବୁଝିଲ ଅପା, ବିଜୟ ହେବ ଅଜୟ ଚକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ କୁବୁଧି, ସବୁ କଣ କହିଯାଉଛୁ?
ଅପା,
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଠେପି ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରିନୁ? ତୁ ଗୋଟେ ସୌତ ବକିଟା। ଆରେ ଘର ଗୋଟେ ଆଣ୍ଠୁଏ ପାଣି ହେଲାଣି, ତୁ କଣ କିଛି ଜାଣିପାରିନୁ?
ଏ ଭାଇ, ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି?
ଅପା। ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆଲୋ ଅପା, ବିଜୁକୁ ତୁ ସିନା ଜନ୍ମ କରୁଛୁ, ତୁ କଣ ଅଜୟକୁ ଆଣ୍ଠେଇକି ଜନ୍ମ କରୁଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଲନ ମୁଁ କରିଛି।
ଆଲୋ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରୁଛୁ।
ହଁ।
କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ଅଜୟର ସାବତ ମା, ଆଉ ଅଜୟ ହେଉଛି ତୋ ସାବତ ପୁଅ।
ନା ନା।
ଆଉ ଗୋଟେ କଥା ଶୁଣ, ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି ତା ବଡ଼ ପୁଅ ଅଜୟକୁ ରାଜସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଯିବେ।
ନା ନା, ମୁଁ ସନ୍ନ୍ୟାସ ହେବାକୁ ଦେବିନି।
ତାପରେ ତୋ ରାଣୀ ବଦଳି ଯିବ ଚାକରାଣୀ।
ନା, ମୁଁ ଚାକର ହେଇପାରିବିନି। ଏ ଭାଇ, ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଅପା, ଆଉ ସେଇଥିପାଇଁ ତ ମୁଁ ତତେ କହୁଛି ଅପା, ତୁ ଶୀଘ୍ର ଫିଟିଂ ହେଇଯା, ନହେଲେ ପଛକୁ ମା ପତି ଅସୁବିଧାରେ ପଡି ଠେପି ପୁରାପୁରି ଟାଇଟ୍ କରିଥିବୁ। କିନ୍ତୁ ଅପା, ଠେପିଟା ଟେମିକି ପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅ ବିଜୟକୁ ଏ ଯନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ପନା, କିନ୍ତୁ ଗୋଟେ କଥା, ଅଜୟ ମୋ ସହିତ ଦେଶ ଭ୍ରମଣ କରିବା ପାଇଁ ଯିବ, ତା ପିତା ହିଁ ମତେ ଆଦେଶ କରିଛନ୍ତି। ଠିକ ମୁଁ ସମୟ ସୁଯୋଗ ଦେଖି ମୁଁ ତାକୁ ଜୀବନରୁ ହତ୍ୟା କରିଦେବି, ତାପରେ ଯାଇକି ତୋ ପୁଅ ବିଜୟ ଏ ଯନ୍ତପୁରରେ ରାଜା ହୋଇପାରିବ।
ହଁ ରେ ଭାଇ।
ଅପା, ଯେମିତିକି କଥା ତମ ଭିତରେ ରହିବା ହିଁ ଦରକାର। ଆର୍ ସତ ସତ୍ୟ ସତ୍ୟ ତିନିବାର ସତ୍ୟ କର।
ସତ। ହଁ, ତ୍ରିବାର ସତ୍ୟ।
ହଉ ତାହେଲେ ଠିକ ଅଛି।
ହ୍ୟାଲୋ, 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 ମୁଁ ମହାରାଣୀ ସୁପ୍ରଭା। କଣ ଭାବିଛ ହେ ରାଜା? ତମ ପୁଅ ଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ବିଜୟ ଦାଣ୍ଡର ଭିକାରୀ ହବ। ମୁଁ ଉଡ଼ନ୍ତ ଚଢ଼େଇର ପର ଗଣି ପାରେ ହେ ରାଜା। ମୋ ଭାଇ କୁବୁଧି ଏମିତି ଚକ୍ରବ୍ୟୁହ କରିବ ଯେ କେବେ ପାଇବନି। ଦେଖିବି କେମିତି ସେ ରାଜା ହବ ନା ଏ ପ୍ରଜା ପାଳିବ।